+2 ବୋର୍ଡ଼ ପରୀକ୍ଷାର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବଢ଼ିଆ ଜିନିଷ ନେଇକି ଆସିଛି। ଏ ଜିନିଷଟା ବା ଏ ଭିଡ଼ିଓଟି ଯେଉଁ ପିଲାମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ନା, +2 ବୋର୍ଡ଼ ଏକ୍ଜାମରେ 95 ରଖିବା କଥା 100% ରଖିବ। ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ। ତ ଆଜିର ଟପିକ୍ କଣ୍ଟେଣ୍ଟ ରହିବ ପିଲାମାନେ, ବୋର୍ଡ଼ ପରୀକ୍ଷାରେ କ'ଣ ପାଇଁକି ଆମର ମାର୍କ କଟେ। ବହୁତ ପିଲା ଅଛ, ସବୁ କିଛି ଘୋଷିକି ଯାଅ, ସବୁ କିଛି ଲେଖ, ଆମେ ଆଗରୁ ଜାଣିବା। ତମେ କହିବ, ସାର୍ ଏତେ ଆଗରୁ କ'ଣ ପାଇଁ କହୁଛନ୍ତି, ପରୀକ୍ଷାରେ କାହିଁକି ମାର୍କ କଟେ? ଆମକୁ ଆଗରୁ ଜାଣିବାର ଅଛି, ପରୀକ୍ଷାର ପୂର୍ବରୁ, ପରୀକ୍ଷା ପୂର୍ବରୁ, ହଁ, ଦିନେ ପୂର୍ବରୁ, ପରୀକ୍ଷା ପୂର୍ବରୁ ଜାଣିକି କିଛି ଲାଭ ନାହିଁ। ଆମକୁ ଆଗରୁ ଜାଣିବାର ଅଛି, କିମ୍ବା ପରୀକ୍ଷା ପୂର୍ବ ଦିନ ବି ଏ ଭିଡ଼ିଓ ଦେଖିଦେଲେ ବହୁତ ଶାନ୍ତି। ପରୀକ୍ଷା ପୂର୍ବ ଦିନ ଯେଉଁମାନେ ଭିଡ଼ିଓ ଦେଖୁଛ, ବେଟର୍ ହେବ। କିଛି ନାହିଁ, ଯେବେ ବି ଦେଖିବ ଭିଡ଼ିଓ, କିନ୍ତୁ ପରୀକ୍ଷା ପୂର୍ବରୁ ଦେଖିବ ଭିଡ଼ିଓ। ତ ବୋର୍ଡ଼ ପରୀକ୍ଷାରେ ବହୁତ ପିଲା ଅଛ, ସବୁ ପଢ଼ିକି ଯାଅ। ଧର MIL ହଉ, ହିଷ୍ଟ୍ରି ହଉ, ପଲିଟିକାଲ ହଉ, ଇକୋନୋମିକ୍ସ ହଉ, ହଁ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଯେକୌଣସି ପିଲା ରଖ, କମର୍ସ ହଉ ନା କାହିଁକି, ପରୀକ୍ଷାରେ ସବୁ ପିଲା କ'ଣ କର ବା କିଛି ପିଲା, ମୁଁ ତ ସମସ୍ତଙ୍କ କଥା କହିବିନି, କିଛି ପିଲା ଅଛନ୍ତି ସବୁ ପଢ଼ିକି ଯାଆନ୍ତି। ଏଇଟା ଏ ଭିଡ଼ିଓଟି ସବୁ ପିଲାଙ୍କ ପାଇଁ ହେଲା। କିନ୍ତୁ ସେମାନେ ସବୁ ଆନ୍ସର୍ ଲେଖନ୍ତି, କିଛିଟା ଏମିତି ଭୁଲ କରନ୍ତି ପରୀକ୍ଷା ଖାତାରେ, ଯାହାଫଳରେ କି ତାଙ୍କର ମାର୍କଟି କଟିଯାଇଥାଏ। ତ ଆଜିର ଏ ଭିଡ଼ିଓରେ ସବୁ ପିଲାଙ୍କୁ କହିବି, 2024ର ବୋର୍ଡ଼ ପରୀକ୍ଷାର ପରୀକ୍ଷା ଖାତା ଏଇ ପରୀକ୍ଷା ଖାତାରେ ତ କରାଯିବ, ଏଇଭଳି ଖାତାରେ କରାଯିବ। ତ ମାର୍କିଂ କେମିତି ଦେଲେ ବଢ଼ିବ ହେଲା, ଏବଂ ମାର୍କ କେମିତି କଟୁଛି ଏବଂ କ'ଣ କଲେ ମାର୍କ କଟିବ ନାହିଁ ହେଲା। ସବୁ ଛାତ୍ର ଏବଂ ଛାତ୍ରୀମାନେ, ଆର୍ଟ, ସାଇନ୍ସ, କମର୍ସ ପିଲାମାନେ, ତ ସମସ୍ତଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ସୂଚନା ଯେ କି ବୋର୍ଡ଼ ପରୀକ୍ଷାରେ ମାର୍କ କାହିଁକି କଟେ ଏବଂ କ'ଣ କଲେ ମାର୍କ ଆଉ କଟିବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ପିଲା, ସବୁ ପିଲା ମୋର ଭଲ ଭାବରେ ପାଠ ପଢ଼ୁଛ, ବଢ଼ିଆ ପାଠ ପଢ଼ୁଛ, ମୁଁ ଜାଣିଛି ପ୍ରତ୍ୟେକ ପିଲା ଭଲ ପାଠ ପଢ଼ୁଛ, କିନ୍ତୁ ତୁମେ ପରୀକ୍ଷା ଖାତାରେ କିଛିଟା ନିୟମ ଜାଣିନ, ପରୀକ୍ଷା ଖାତାରେ ଆନ୍ସର୍ କେମିତି ଲେଖାଯାଏ ତାହା ଜାଣିନ, ଯାହାଫଳରେ କି ମାର୍କ କଟେ। ତମେ ସଠିକ୍ ପଢ଼ିଛ, ମନେ କରାଯାଉ ଦୁଇ ପ୍ରକାର ପିଲା ଥାଆନ୍ତି, ଗୋଟେ ପିଲା ସବୁ ପଢ଼ିଛି, ଗୋଟେ ପିଲା ବି ସବୁ ପଢ଼ିଛି। ଏ ପିଲା 15 ଘଣ୍ଟା ପରିଶ୍ରମ କରିଛି, ଏ ପିଲା 12 ଘଣ୍ଟା କରିଛି। କିନ୍ତୁ କ'ଣ ହୁଏ ନା, 12 ଘଣ୍ଟା ପିଲାଟା ପରୀକ୍ଷାରେ ଅଧିକ ମାର୍କ ରଖେ, 15 ଘଣ୍ଟା ପିଲା ଅଧିକ ମାର୍କ ରଖେନି। କେମିତି ନା, 12 ଘଣ୍ଟା ପିଲା ଯିଏ ପଢ଼ୁଛି ସେ ଟିକେ ଆଡ଼ଭାନ୍ସ ଦେଇଛି, ସେ ପରୀକ୍ଷା ଖାତାରେ କେମିତି ସବୁ ଆନ୍ସର୍ ଲେଖାଏ ସେ ଜାଣିଛି। 15 ଘଣ୍ଟା ପିଲା ଜାଣିନି, ଯାହାଫଳରେ ମାର୍କ କଟିଯାଉଛି। କାଉନସିଲ୍ ଯେଉଁ ପରୀକ୍ଷା କରିବ 2024 ବୋର୍ଡ଼ ଖାତା, ଏଇ ଖାତାରେ ପିଲାମାନେ, ଇଏ ହେଉଛି ହିଷ୍ଟ୍ରି ପରୀକ୍ଷାର ଗୋଟେ ଖାତା, କାଉନସିଲରେ ମାର୍କିଂ ହେଇଥିବା ଖାତା, CHSE ଯେଉଁ +2 ବୋର୍ଡ଼ ପରୀକ୍ଷା ହେଇଥିଲା, ହଁ, ପୂର୍ବର ଏ ବୋର୍ଡ଼ ପରୀକ୍ଷା ଖାତାର, ହଁ, ଏ ଯେଉଁ ଖାତାର ଗୋଟେ କପି, ଆନ୍ସର୍ ସିଟ୍ର କପି। ପରୀକ୍ଷାରେ ମୁଁ ତୁମକୁ ଦେଖେଇବି ମାର୍କିଂ କେମିତି କରାଯାଇଛି, କେମିତି ଲେଖିଲେ ଭଲ ମାର୍କ ରହିବ, କେଉଁ ଟାଇପ୍ର ଲେଖିଲେ ମାର୍କିଂ ବଢ଼ିଆ ଆମର ବଢ଼ିବ ଏବଂ କେମିତି ଲେଖିଲେ ମାର୍କ ଆମର କଟିବ। ପିଲାମାନେ ଦେଖ ପିଲେ, ଇଏ ଏଇ ଯେଉଁ ବୋର୍ଡ଼ ଖାତା, ହଁ, 2024ରେ ଏଇ ଖାତାରେ ବି ପରୀକ୍ଷା କରାଯିବ। ଏଇଭଳି ଗାର ପକା ଖାତା ଥିବ ହେବା। ସମସ୍ତେ ତ ବ୍ଲାକ୍ ପେନ୍ରେ ଲେଖିବ, ଏଇଟା କିନ୍ତୁ ସେତେବେଳେ ବ୍ଲୁ ପେନ୍ ଥିଲା ପିଲାମାନେ। ହଁ, ତ ବ୍ଲାକ୍ ପେନ୍ରେ ଲେଖିବାକୁ ପଡ଼ିବ ତୁମକୁ, ଇନଷ୍ଟ୍ରକ୍ସନ୍ ଥିବ ପିଲେ। ତ ପ୍ରଥମ ହେଉଛି ଆମେ ଯେତେବେଳେ ଲେଖିବା, ମୁଖ୍ୟତଃ ବୋର୍ଡ଼ ପରୀକ୍ଷାରେ ଯେଉଁ 1 ନମ୍ବର, ପ୍ରଥମ ହେଉଛି ସିରିଏଲ୍ ବାଇ କରିବା। କ'ଣ ସିରିଏଲ୍ ବାଇ କରିବା? +2 ବୋର୍ଡ଼ ପରୀକ୍ଷାରେ ସିରିଏଲ୍ ବାଇ ହେଉଛି 1, 2, 3, 4, 5, 6, 7, 8, ଏଇଭଳି ସିରିଏଲ୍ ଅନୁସାରେ ଆମେ ପରୀକ୍ଷାରେ କରିବା। 1 ନମ୍ବର ପରେ 5 ନମ୍ବର କରିବାନି, 6 ନମ୍ବର କରିବାନି, 8 ନମ୍ବର କରିବା। ଏମିତି କଲେ ମାର୍କ କଟେ। କାହିଁକି କଟେ ନା, ସାର୍ମାନେ ଆନ୍ସର୍ ଦେଖିଲା ବେଳେ ତାଙ୍କ ପାଖରେ ଆନ୍ସର୍ ସିଟ୍ ଥାଏ, ସେମାନେ ଖୋଜିବାକୁ ପଡ଼ିବ ତାଙ୍କୁ, ସେଥିପାଇଁ ମାର୍କ କଟିଯାଏ ବେଳେବେଳେ। ତ ପ୍ରଥମ ମାର୍କ କଟିବାର କାରଣ ଥିଲା ନା, ଯେତେବେଳେ ଆମେ ସିରିଏଲ୍ ବାଇ କରୁନେ, ସେଥିପାଇଁ ପରୀକ୍ଷାରେ ମାର୍କ କଟିଯାଏ। ଏଇଟାକୁ ଜାଣ, ଏଇଟା ପ୍ରତ୍ୟେକ ପିଲା ଜାଣିବା ଦରକାର ଅଛି। ଯଦି ନ ଜାଣିବ ହଇରାଣ ହିଁ ହେବ, ପ୍ରବଳ ହଇରାଣ ହେବ ପିଲାମାନେ, ହେଲା। ତ ପ୍ରଥମେ ମାର୍କ କଟିବାର କାରଣ ହେଉଛି, ବହୁତ ପିଲା ଅଛନ୍ତି 1 ନମ୍ବର ପରେ 5 ନମ୍ବର କରିଦିଅନ୍ତି। ମନେ କରାଯାଉ ଗୋଟେ ପିଲାକୁ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆସିଲା, 2 ନମ୍ବର ଆସିଲାନି, ସେ 4 ନମ୍ବର କରିଦେବ, 4 ନମ୍ବର ପରେ 6 ନମ୍ବର କରିଦେବ, ଆସିଲା 8 ନମ୍ବର ତାପରେ କରିଦେବ। ଏମିତି କଲେ ମାର୍କଟା କଟିଯାଏ। ଆମକୁ ସିରିଏଲ୍ ବାଇ କରିବାକୁ ଅଛି। ଧର ମନେ କରାଯାଉ ମୋତେ 1 ନମ୍ବର ପରେ 2 ନମ୍ବର ଉତ୍ତର ଆସୁନି, ମୁଁ ତାପରକୁ 2 ନମ୍ବର ଲେଖିକି ତା ପାଇଁ କିଛି ସ୍ପେସ୍ ଛାଡ଼ିଦେବି। ମନେ କରାଯାଉ ମୋର 2 ନମ୍ବର ପ୍ରଶ୍ନ ଉତ୍ତର ଏତିକି ଯିବ, ଛାଡ଼ିଦେଇକି ତାକୁ 3 ନମ୍ବର କରିବି। ଏମିତି କରିବ ସିରିଏଲ୍ ବାଇ ପିଲାମାନେ। ଆଉ ଗୋଟେ କଥା ହେଉଛି, ଦେଖ, ପରୀକ୍ଷା ଯେତେବେଳେ କରିବା ଆମକୁ ବୋଲ୍ଡ ଅକ୍ଷରରେ, ମାନେ ବଡ଼ ବଡ଼ ଅକ୍ଷରରେ କୋଶ୍ଚିନ୍ ନମ୍ବର 8 ଦେବା। ଏଇ ଯେଉଁ ମାର୍ଜିନ୍ ଦେଖ ପଡ଼ିଛି, ଏକଡ଼ ହେଇ ପଡ଼ିଛି, ଦେଖିପାରୁଥିବ। ହଁ, ବୋର୍ଡ଼ ପରୀକ୍ଷା ଖାତା, CHSEର ଖାତା ଦେଖିପାରୁଥିବ। ଏଇ ଯେଉଁ ଏଇ କୋଡ଼ ସାଇଡ଼୍ ମାର୍ଜିନ୍ ପଡ଼ିଛି, ଏଇଠି ଆମେ ସବୁ ନମ୍ବରିଂ ଦେବା। 1 ନମ୍ବର, 2 ନମ୍ବର, 3 ନମ୍ବର, ଯାହା ଦେବା ଟିକେ ବଡ଼ କରିଦେବା, ଯାହାଫଳରେ କି ଯେଉଁ ଲେକ୍ଚର ତୁମର ଖାତା ଦେଖିବେ, ଯେଉଁ ପ୍ରଫେସର, ସେ ଭଲ ଭାବରେ ପଢ଼ିପାରିବେ କି ନା ଏ ପିଲାର ଏଇ ଖାତା ଦିଏ। ଯଦି ଏଠି ନ ଦେଇକି ଆମେ ଗେଞ୍ଜିକି ଦେବା କେଉଁଠି ପିଲାମାନେ? ଏଠି ଦେବା, ଏଠି ଦେବା, ପୁଣି ଏଠି ଦେବା, ତାହେଲେ ବହୁତ ମାନେ କ'ଣ ଗେଞ୍ଜି ହେଇକି ରହିବ ଏବଂ ବହୁତ ପୁରା କରରେ କରରେ ହେଇକି ରହିବ, ଯାହାଫଳରେ କି ମାର୍କ ଗୁଡ଼ା କଟିଯିବ ପିଲାମାନେ। ହେଲା, ଇଏ ଗୋଟା ରହିଲା। ଯଦି ଏଠି ଦେବା ମାର୍କ କଟିବ, ଯଦି ସେ ଦେବା ମାର୍କ କଟିବ। ଆଉ ଗୋଟେ କଥା ହେଉଛି, ଆମେ 1 ନମ୍ବରିଆ ପ୍ରଶ୍ନ କଲାବେଳେ ବହୁତ ପିଲାଙ୍କ ମନରେ ପ୍ରଶ୍ନ, ସାର୍ MCQ ପ୍ରଶ୍ନ କେମିତି ଲେଖିବା? କିଛି ନାହିଁ, ମୁଁ ଏଇଠି 1 ନମ୍ବର ଦେଲି, MCQର ଏ ଲେଖିବି, ଏର ଆନ୍ସର୍ ହେଉଛି ଏଗୁଡ଼ା ଲେଖିବି, ବି ଲେଖିବି ଆନ୍ସର୍, ଖାଲି ଆନ୍ସର୍, ସି ଲେଖିବି ଆନ୍ସର୍, ଡି ଲେଖିବି ଆନ୍ସର୍। ଏମିତି ଲେଖିଲେ ମାର୍କ ମିଳିବ। ଗୋଟିଏ ଶବ୍ଦ ଲେଖିଲେ ମାର୍କ ମିଳିବ। କିନ୍ତୁ ମୁଁ ତୁମକୁ କହିବି, 1 ନମ୍ବର ଏର ଆନ୍ସର୍ ଏଇଆ, ବିର ଆନ୍ସର୍ ଏଇଆ, ସିର ଆନ୍ସର୍ ଏଇଆ, ଡିର ଆନ୍ସର୍ ଏଇଆ, ଟିକେ ଛାଡ଼ି ଛାଡ଼ି କରିବା, ଏଇଟାକୁ ଆନ୍ସର୍ ମିଳିବ। ସିଏ ଯେତିକି ପାଇବ ଆନ୍ସର୍, ତୁମେ ସେତିକି ପାଇବ। କିନ୍ତୁ ସେଇଟା ଟାଇମ୍ ଟେକେନ୍, ଏଇଟା ଟାଇମ୍ ନେବନି। ଇଏ ରହିଲା। ଏବଂ ଯେତେବେଳେ ଆମେ 1 ନମ୍ବର ପରେ ଆମେ ଡ୍ୟାସ୍ ପୂରଣ ପ୍ରଶ୍ନ କରିବା, ବହୁତ ପିଲା ଦେଖିବ, ଏଇଠି ଲେଖିବ, ଗୋଟେ ପିଲା କରିଛି, ଏଠି ନମ୍ବରିଂ ଲେଖିଛି। ହଁ, ଏଇଠି ଯେଉଁ ନମ୍ବରିଂ ଲେଖିଛି, ମାର୍କ ସିନା ତାକୁ ମିଳିଛି, କିନ୍ତୁ ଇମ୍ପ୍ରେସନ୍ ବେଟର୍ ନାହିଁ। ଗୋଟେ କଥା ହେଉଛି, first impression is the last long. ଇଏ ହେଉଛି ବୋର୍ଡ଼ ପରୀକ୍ଷାର ଖାତାର ଗୋଟେ ପିଲାର ଆନ୍ସର୍ ସିଟ୍ର CHSE evaluation କରାଯାଇଥିବା ଖାତା ପିଲେ। ଆମେ ଦେଖ, ଏଠି 2 ନମ୍ବର ଆରମ୍ଭ କଲା ପିଲାଟି, ଏଇଠି ଲେଖିଦେଇଛି। ଆମେ ଏଇଠୁ ଲେଖିବା 2 ନମ୍ବର ଆରମ୍ଭ ହେଲା। ଏସବୁ ଜିନିଷ ଟିକି ନିଖି ଜିନିଷ, ଛୋଟ ଛୋଟ କଥାକୁ ଯଦି ଧ୍ୟାନ ଦେବା, ପରିଶ୍ରମ ଗୋଟେ କଥା ନାହିଁ, ହାର୍ଡ଼ ୱାର୍କ ସହିତ ସ୍ମାର୍ଟ ୱାର୍କ କର ତମେ। ମୁଁ ଜାଣିଛି ମୋର ପ୍ରତ୍ୟେକ ପିଲା ବହୁତ କଠିନ ପରିଶ୍ରମ କରୁଛ, କିନ୍ତୁ ଏ ଛୋଟ ଛୋଟ ସ୍ମାର୍ଟ ୱାର୍କ କଥା ଗୁଡ଼ା ଜାଣିଗଲେ ତମେ ଆରାମସେ ଭଲ ରେଜଲ୍ଟ ରଖିଦେବ। ହେଲା, ଏଇଠି 2 ନମ୍ବର ଦେବ, 2 ନମ୍ବର ଆଇର ଉତ୍ତର ଏ, 2ର ଉତ୍ତର ଲେଖିବ ଡ୍ୟାସ୍ ଦେଇକି, 3 ନମ୍ବର ଉତ୍ତର ଲେଖିବ କି ସିର ଆନ୍ସର ଏଇଆ, ଏମିତି ଲେଖିବ, 15 ଟଙ୍କା ଆନ୍ସର କହିବ। ଗୋଟେ ବାକ୍ୟରେ ଲେଖିଲେ 1 ମାର୍କ ମିଳିବ। ଖାଲି ବି ଏବଂ ଡ୍ୟାସ୍ ଖାଲି ଦେଇ ଯେତେବେଳେ ଲେଖିବ, ଅପସନ୍ ଦେବ। ଧର ଏଠି 2 ନମ୍ବର ଲେଖିଲି, 2 ନମ୍ବର ଏର ଆନ୍ସର ଏଇଆ, ବିର ଆନ୍ସର ଏଇଆ, ସିର ଆନ୍ସର, ଏମିତି ନମ୍ବରିଂ ଦେବ, ଏମିତି ବ୍ରାକେଟ୍ ଦେବ, ବ୍ରାକେଟ୍ ଦେଇ ଆନ୍ସର ଲେଖିବ, 1 ମାର୍କ ମିଳିବ। ଆଉ ଏମିତି ଲେଖିଲେ ବି 1 ମାର୍କ ମିଳିବ। କିନ୍ତୁ ଏଇଟା ହେଉଛି ଟାଇମ୍ ଟେକେନ୍, ବୁଝିଲା ତ? ଏଗୁଡ଼ା ସବୁ ତୁମର କେବଳ ହିଷ୍ଟ୍ରି ତ ନୁହଁ, ପଲିଟିକାଲ ସାଇନ୍ସ ପିଲା, ଇକୋନୋମିକ୍ସ ପିଲା, MIL ପିଲା ହୁଅ, ଯେକୌଣସି ପିଲା ହଉ, ଏସବୁ ଧ୍ୟାନ ଦେବା ଉଚିତ। ଏବଂ 2 ନମ୍ବର ପ୍ରଶ୍ନ ଦେଖ, ଏଠି ଯେଉଁ ଆର୍ ଦେଇଛି ନମ୍ବର 3 ନମ୍ବର, ଏଠି ଦେଖ, ଏଇଠି ସେ ଦେଇଛି ନମ୍ବର 3 ନମ୍ବର, ଏଇଟା ଭୁଲ ଦେଇଛି ସେ। ଆମକୁ ନମ୍ବର 3 ଏଇଠି ଲେଖିବାକୁ ପଡ଼ିବ। ବାରମ୍ବାର CHSE ତାର କହେ, ନମ୍ବର 3 ଏଇଠି ଲେଖିବା, ବଡ଼ ଅକ୍ଷର ଟିକେ ନମ୍ବର 3 ଦେବା। ନମ୍ବର 3 ଲେଖିଲା ପରେ ଏଇଠି ସେ ଦେଖ ଏଠି ଦେଇ, ସେଠି ଆମେ ଲେଖିବାନି। ନମ୍ବର 3 ଦେଲା ପରେ ଏଇଠି ଏ କରିବା, ଏ ଦେଇକି ମୋର ଉତ୍ତର ଗୁଡ଼ାକୁ ଲେଖିବି। ଉତ୍ତର ଲେଖିଲି, ମିନିମମ୍ 30ରୁ 40 ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ, 4ଟା ଖଣ୍ଡେ ଲାଇନ୍ ଲେଖିବାକୁ ପଡ଼ିବ। ହେଲା, ଏବଂ ଯେତେବେଳେ 3 ନମ୍ବର ଏ ପରେ ମୁଁ ବି ଆନ୍ସର କରିବି, ଦେଖ ଏଇଠୁ ଆରମ୍ଭ କଲି, ପୁଣି ସି ଆନ୍ସର ପିଲା ଦେଖ ଏଠି ଯୋଡ଼ିକି କରିଦେଇଛି ପିଲାଟି। କିନ୍ତୁ ଆମେ ସେ ଭୁଲ କରିବା ନାହିଁ, ଯୋଡ଼ିକି ଆନ୍ସର ଲେଖିବାନି। କ'ଣ ଲେଖିବା? ଧର ବିର ଆନ୍ସର ଗୋଟେ ପିଲାର ଏଇଠି ଏଣ୍ଡ ହେଲା, ଏଇଠି ଗୋଟେ ଖାଲି ଘର ଛାଡ଼ିଦେବା। ହେଲା, ଖାଲି ଘର ଛାଡ଼ିଦେବା, ଗୋଟେ ସ୍ପେସ୍ ଘର ଛାଡ଼ିବା, ଯାହାଫଳରେ କି ସିଟା ଆମେ ଏଇଠୁ ଆରମ୍ଭ କଲେ କ'ଣ ହେବ? ଏଇ ଯେଉଁ ସ୍ପେସ୍ଟା ଛଡ଼ା ହେଲା, ଗୋଟେ ଲେକ୍ଚର ଯେ ଖାତା ଦେଖିବ ନା, 2 ନମ୍ବର ଏତିକି ଯାଇଛି, ପୁଣି 3 ନମ୍ବର ଏଠି, ମାନେ ସୁନ୍ଦର ଦେଖାଯିବ। ମାନେ ପରୀକ୍ଷା ଖାତାରେ ଯେତେ ସୁନ୍ଦର ଅକ୍ଷର କରି ଲେଖିବା, ସୁନ୍ଦର ସୁନ୍ଦର ପ୍ରକାର ଲେଖିବା ଅକ୍ଷର ଏବଂ ପରୀକ୍ଷା ଖାତା ତ ସୁନ୍ଦର ଦେଖାଯିବ, ମାର୍କଟା ବହୁତ ଭଲ ରହିବ ପିଲେ। ହେଲା, ଏଇଟାକୁ ସି ଲେଖିଲ, ପୁଣି ଦେଖ ଡି ଲେଖିଛି, ତୁମେ ଜାଣିପାରୁଛ କି ଏ ପିଲା ଡିର ଆନ୍ସର କେଉଁଠି ଅଛି? ଡିର ଆନ୍ସର ଲେଖିନି, ଦେଖ ଏଠି ଲେଖିଛି କେଉଁଠି, ଫେର ଯାଇକି ଏଚ୍କୁ ପଳେଇ ଆସିଛି। ନମ୍ବରିଂ ଦେଖ, ନମ୍ବର ଡି ପରେ ଏଠି ଏଫ୍ ଲେଖିଛି। ଏଠି ଏଫ୍ ତୁମେ ଜାଣିପାରୁଛ କି କୁହ ନା? ତ ଆମେ ସେ ଭୁଲ କରିବାନି। ଏଇଠି ଧର ସି ସରିଲା, ସି ପରେ ଏଠି ଗୋଟେ ଲାଇନ୍ ଛାଡ଼ିଦେବି, ମୁଁ ଏଇଠୁ ଏଫ୍ ଆରମ୍ଭ କରିବି। ପୁଣି ମୋର ଏଫ୍ ଏଇଠି ସରିଲା, ମୁଁ ପୁଣି ଏଇଠି ଗୋଟେ ଲାଇନ୍ ଛାଡ଼ିକି ଡି ଇ ଏ ପରେ ଜି ଆନ୍ସର କରିବି। ଲାଇନ୍ ବାଇ ଲାଇନ୍ ଲେଖିବ। ଇଏ ରହିଲା 2 ମାର୍କିଆ। ଦେଖ, ଏ ପିଲାଟାର ହେଉଛି ଦେଖ 3 ମାର୍କ, ଦେଖ ନମ୍ବର 4 କରିଛି ଏଇଠି। ଦେଖ ଏଠି ନମ୍ବର 4, ଏଇଟା ହେଉଛି ଭୁଲ। ହଁ, ନମ୍ବର 4କୁ ତୁମେ 8 ଲେଖିବ। ନମ୍ବର 4 ଲେଖିକି ଏର ଆନ୍ସର ଲେଖିଲ। ହଁ, ଦେଖ ଏମିତି ଦେଖ, ଯେମିତି ଗୋଟେ ଆନ୍ସର ସରିଲା, ଏ ଗୋଟେ ଆନ୍ସର ଏଇଠି ସରିଲା। ହଁ, ଆମର ଏଇ ଯେଉଁ ଆନ୍ସର, ଯେଉଁ ଘରଟା ଆନ୍ସର ଲେଖିଛି, ଏ ଘରଟାକୁ ଛାଡ଼ିଦେବା। ହେଲା, ଛାଡ଼ିକି ଆମେ ଏଇଠୁ ବିଟାକୁ ଆରମ୍ଭ କରିବା। କେଉଁଠୁ ବିଟାକୁ ଆରମ୍ଭ କରିବା? ଏଇଠୁ ଆରମ୍ଭ କଲେ, ଏଇ ଘରରୁ ଗୋଟେ ଘର ଛାଡ଼ିଲେ କ'ଣ ଦେଖ ସୁନ୍ଦର ଦେଖାହେଲା। ଗୋଟେ ଲୋକ ଜାଣିବ ଯେ 3 ମାରିଆ ପିଲା ପ୍ରଶ୍ନ ଏତିକି କରିଛି। ହଁ, ପୁଣି ଏଇଠୁ ଆରମ୍ଭ ହେଇଛି ସେକେଣ୍ଡ କ୍ୱେଶ୍ଚନ୍। କେମିତି ଲାଗିବ ଦେଖିଲ? ମୁଁ ତୁମକୁ ଗାର ଟାଣି ଦେଉଛି। ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ସରିଲା, ଆଉ ଗୋଟେ କଲା, ପୁଣି ଏଇଠୁ ଆରମ୍ଭ କଲା, ମାନେ ମଝିରେ ଗୋଟେ ଗ୍ୟାପ୍ ରହିଲା, ଯାହାଫଳରେ ଗୋଟେ ଲେକ୍ଚର ଜାଣିପାରିବ ଯେ ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା କ୍ୱେଶ୍ଚନ୍, ସୁନ୍ଦର ପଢ଼ିବ। ଆଉ 3 ମାର୍କିଆ ଆଉ ଟିକେ ଅଧିକ ଲେଖିବ। ହେଲା, 3 ମାର୍କିଆ ଆଉ ଟିକେ ଅଧିକ ଲେଖିବ। ଇଏ ଯେଉଁ ଏତିକି ଲାଇନ୍ ଲେଖିଛି, ତାକୁ ଟିକେ ଅଧିକ ଟିକେ ଲେଖିବ ପିଲାମାନେ। ଏଭଳି କରିବ। CHSEର ବୋର୍ଡ଼ ଖାତା ଦେଖିପାରୁଥିବ ପିଲାମାନେ। ହେଲା, ତାପରେ ପିଲାମାନେ, ମୁଁ ତୁମକୁ ଜୁମ୍ କରିକି ଦେଖାଉଛି ଗୋଟେ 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 କରିକି, ହେଲା। ତାପରେ ଦେଖ, ତାପରେ ଆଉ ଗୋଟେ ନମ୍ବରିଂ ଦେଇଥିବ। ଲଙ୍ଗ କୋଶ୍ଚିନ୍କୁ ଯିବା। ନମ୍ବର 5, ନମ୍ବର 5 ଏଇଠି ଲେଖା ହେଇଛି, ଏଠି ଲେଖିବନି। ନମ୍ବର 5 ଏଇଠି ଦେବ, ସବୁବେଳେ ପାଇଁ ଏଇଠି ମାର୍ଜିନ୍ ଗାର ଦେବ। ଉପକ୍ରମ ଲେଖିଲ, ଏଇଠି ଉପକ୍ରମ ଲେଖିଛି। ଦେଖ, ପିଲାଟି ଉପକ୍ରମ ଲେଖିଲା, ଅଣ୍ଡରଲାଇନ୍ କଲା। ଅଣ୍ଡରଲାଇନ୍ କରି ଦେଖ, ଏମିତି ଲେଖିଛି। ଏଠି ଇଣ୍ଟ୍ରୋଡକ୍ସନ୍ଟାକୁ ଲେଖିଛି, ଲଙ୍ଗ କୋଶ୍ଚିନ୍ ଠିକ୍ ଲେଖିଛି। ତାପରେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଲେଖାଯାଇଛି, କଳିଙ୍ଗ ଯୁଦ୍ଧର କାରଣ ଦେଖିପାରୁଥିବ। ଏଠି ଫାଷ୍ଟ କଳିଙ୍ଗ ଯୁଦ୍ଧ କାରଣ ଲେଖିଲା, ଅଣ୍ଡରଲାଇନ୍ କରିବ। ଏଇଟାକୁ କ'ଣ କରିବ? ଏଇଠି ଆ ପୂର୍ବରୁ ଚିହ୍ନ ଏମିତି ଏମିତି ଗୋଟେ ଚିହ୍ନ ଦେଇଦେବ, କାହିଁକିନା ଟିକେ ସୁନ୍ଦର ଲାଗିବ, ହେଲା। କଳିଙ୍ଗ ଯୁଦ୍ଧର କାରଣ ଲେଖା ହେଲା, ଏସବୁ ପଏଣ୍ଟ ଆଉଟ୍ ଯେତେ ଗୁଡ଼ା ପଏଣ୍ଟ ଲେଖା ହେଇଛି ଦେଖିପାରୁଥିବ। ଏଇ କଳିଙ୍ଗ ଯୁଦ୍ଧର ଫଳାଫଳ, ତା ଭିତରେ ଅଣ୍ଡରଲାଇନ୍ କରିବ। ଅଣ୍ଡରଲାଇନ୍ କରିକି ଏମିତି କରିବ, କାହିଁକିନା ଲଙ୍ଗ କୋଶ୍ଚିନ୍ରେ ଯଦି ଆମେ ଏମିତି ଏମିତି ପଏଣ୍ଟ ଗୁଡ଼ା କରିକି ଏମିତି ତୀର ଚିହ୍ନ ଭଳିଆ ଦେଇଦେବା, ତ ଗୋଟେ ଲେକ୍ଚର ଦେଖିବ ଆମର ବେସିକାଲି ତ ପରୀକ୍ଷା ଖାତାରେ ପଏଣ୍ଟ ଆଉଟ୍ ଗୁଡ଼ାକ ବେସିକାଲି ଦେଖାଯାଇଥାଏ, ହେଲା। ଯେତିକି ମୋର ଏକ୍ସପିରିଏନ୍ସରୁ କହୁଛି, ପରୀକ୍ଷା ଖାତାରେ ପଏଣ୍ଟ ଗୁଡ଼ା ଦେଖାଯାଇଥାଏ ଏବଂ ଏମିତି ଦିଆଯାଏ, ହେଲା। ତାପରେ ପୁଣି ଦେଖ, ଆଉ ଗୋଟେ ପଏଣ୍ଟ ଲେଖିବ, ସେଇଭଳି ଦେଇଦେବ, ବୁଝିପାରୁଛ ତ? ତାପରେ ଦେଖ, ନମ୍ବର 6 ଏଠି ଲେଖା ହେଲା, ଏମିତି ଲେଖିବନି, ଏଇଠି ନମ୍ବର 6 ଦେବ। ପୁଣି ଉପକ୍ରମ ଦେଇକି ଅଣ୍ଡରଲାଇନ୍ କରିବ, ଯେତେ ଯେତେ ଇମ୍ପୋର୍ଟାନ୍ସ ପଏଣ୍ଟ ଅଣ୍ଡରଲାଇନ୍ କରିବ, ହେଲା। ତାପରେ ଇଏ ଏବଂ ସୁନ୍ଦର ଅକ୍ଷର ଲେଖିବ। ଏ ଦେଖିପାରୁଥିବ, ଏଇଟା ହେଉଛି ବୋର୍ଡ଼ ପରୀକ୍ଷାର ଅରିଜିନାଲ୍ ଖାତା କପି। ଏମିତି ମାର୍କିଂ ଦିଆଯାଇଛି, ଦେଖିପାରୁଥିବ କେମିତି ମାର୍କିଂ ସବୁ କରାଯାଇଛି। ତୁମେ ଦେଖିଥିବ, ସରିଲା, ସରିଲା ପରେ ଏତିକି ଏଇଭଳିଆ ପେଜ୍ ଖାତା ମିଳିବ ତୁମକୁ। ଏଇଭଳିଆ ପେଜ୍ ଖାତା ମିଳିବ 2024 ବୋର୍ଡ଼ ପରୀକ୍ଷା ଖାତାରେ। ଏଇ ଜିନିଷ ଯଦି ମାନିବ, ବୋର୍ଡ଼ ପରୀକ୍ଷାରେ ଭଲ ରଖିବ। ପରିଶ୍ରମ କରୁଛ ଠିକ୍ ଅଛି, କିନ୍ତୁ ଛୋଟ ଛୋଟ କଥା ଜାଣିବାର ଅଛି। ଯଦି ଛୋଟ ଛୋଟ କଥା ନ ଜାଣିବ, କ'ଣ ହେବ ପିଲାମାନେ? ହଇରାଣ ହେବ। ଏଇ ଛୋଟ ଛୋଟ କଥାରେ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା। ତୁମେ ଭାବିବନି ଏଗୁଡ଼ା କ'ଣ, ଏମିତି ଭାବିଲେ ତୁମେ ହିଁ ହଇରାଣ ହେବ। ଏମିତି ଭାବିଲେ ତୁମେ ହିଁ ହଇରାଣ ହେବ। ମୁଁ ତୁମକୁ ଖାଲି କେବଳ ଇନଫର୍ମେସନ୍ ଦେବି, ତୁମେ ତା କାମରେ ଲଗେଇବାର ଅଛି, ହେଲା। ଏମିତି ଭାବିଲେ ତୁମେ ହିଁ ହଇରାଣ ହେବ ପିଲାମାନେ, ବୁଝିପାରୁଛ ତ? ତୁମେ ଏସବୁ ଜିନିଷ ଗୁଡ଼ାକୁ ଯାହା ଯାହା କହିଲି, ଦେଖ, ଏଇ ଯେଉଁ ସବୁ ପଏଣ୍ଟ ଗୁଡ଼ା ଦେଇଛି ଏଠି, ଖ ଏଇଟାକୁ ଦେଖ, ଏ ପଏଣ୍ଟ ଦେଇ କେମିତି ଭଲ ଅଣ୍ଡରଲାଇନ୍ କରିବ, ଏମିତି ଗୋଟେ ତୀର ଚିହ୍ନ ଦେଇଦେଲେ କିଛି ଖରାପ ଅଛି କି? ସୁନ୍ଦର ଲାଗିବ। ଖାତାଟାକୁ ଯେତେ ସୁନ୍ଦର କରିବ, ଆମର ଇମ୍ପ୍ରେସନ୍ ସେତେ ଆସିବ ଖାତା ଦେଖିଲା ବେଳେ। ଗୋଟେ କଥା, ଟିଚର ଇମ୍ପ୍ରେସନ୍ ଆସିବ। ଓକେ, ଯଦି ବି କିଛି ଡାଉଟ୍ ଥିବ କମେଣ୍ଟ କରିବ। Thank you ପିଲାମାନେ, ଜୟ ହିନ୍ଦ।